ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ରାଜ୍ୟର ବିଭିନ୍ନ ପ୍ରମୁଖ ଶିବାଳୟରେ କାଉଡ଼ିଆଙ୍କ ଧାଡ଼ି ଲାଗିଛି। ଭୋରୁ ଭୋଲେ ବାବାଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ଆଉ କିଛି କାଉଡ଼ିଆ କାନ୍ଧରେ ପାଣି ବାହୁଙ୍ଗି ଧରି ଧାଡ଼ିରେ ଅପେକ୍ଷା କରିଛନ୍ତି ଭୋଲେ ବାବାଙ୍କୁ ଜଳଲାଗି କରିବା ପାଇଁ। ଏକାମ୍ର କ୍ଷେତ୍ରର ଶ୍ରୀଲିଙ୍ଗରାଜ ପୀଠ ଏବଂ ପୁରୀର ଶ୍ରୀଲୋକନାଥ ପୀଠରେ ଗହଳି ଲାଗିଛି। ଏହା ସହ ଅନ୍ୟ ପ୍ରମୁଖ ଶୈବ ପୀଠରେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ରହୁଛି ଭିଡ଼, କାଉଡ଼ିଆ ଭକ୍ତମାନଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ରହିଛନ୍ତି, ସିନିୟର ରିପୋର୍ଟର ଆମର। ଆଲୋକ, କିଭଳି ଦେଖୁଛନ୍ତି ପରିବେଶ, ଆପଣ କିଭଳି ଦେଖୁଛନ୍ତି କାଉଡ଼ିଆ ଭକ୍ତମାନଙ୍କର ଭିଡ଼, କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଶ୍ରାବଣର ସୋମବାରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମସ୍ତକରେ ଜଳଲାଗି କଲେ କୋଟି ପୁଣ୍ୟ ମିଳିଥାଏ, ଏ ବିଶ୍ୱାସ ରହିଛି। ଏବଂ ଆଜି ଶ୍ରାବଣର ଚତୁର୍ଥ ସୋମବାରରେ ପୁରା ଶିବମୟ ଏବଂ ଦେଖିବା ତାହେଲେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏକାମ୍ର କ୍ଷେତ୍ରରେ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁ କାଉଡ଼ିଆମାନେ ବିଶେଷ ଭାବରେ ଆସିଛନ୍ତି, ଲମ୍ବା ଲାଇନରେ ସେମାନେ ଦୀର୍ଘ ସମୟ ଧରି ପାହାନ୍ତରୁ ପ୍ରଭୁଙ୍କ ପାଖରେ ଜଳଲାଗି କରିବା ପାଇଁ ପୁରା ଲାଇନରେ ଛିଡ଼ା ହୋଇଛନ୍ତି। କାହିଁକିନା କିଭଳି ଶୃଙ୍ଖଳିତ ଜଳଲାଗି କରାଯିବ ଏବଂ ବଡ଼ି ଭୋରରୁ ଯେହେତୁ ପ୍ରଭୁଙ୍କର ଯେଉଁ ନୀତିକାନ୍ତି କରାଯାଉଛି, ଶ୍ରାବଣ ମେଳାଠୁ ଆରମ୍ଭ କରି ଯେଉଁ ଅବକାଶ ମଇଲମ ଏସବୁ ନୀତିକାନ୍ତି କରିବା ପରେ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କର ମସ୍ତକରେ ଜଳଲାଗି କରିବା ପାଇଁ ଯେଉଁ ରହିଛନ୍ତି କାଉଡ଼ିଆମାନେ ଲମ୍ବା ଲାଇନରେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଏବଂ ତାର ଶୃଙ୍ଖଳିତ ଭାବରେ କିଭଳି ଭାବେ ଜଳଲାଗି କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆ ମାନେ କିଭଳି ଶୃଙ୍ଖଳିତ ଭାବେ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଜଳଲାଗି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେ ଶ୍ରାବଣର ଚତୁର୍ଥ ସୋମବାରରେ ଗୋଟେ ବିଶ୍ୱାସ ରହିଛି ଯେ ଶିବ ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ ପାଣି ଜଳଲାଗି କଲେ କୋଟି ପୁଣ୍ୟ ମିଳିଥାଏ, ତା ସହିତ ମନସ୍କାମନା ପୂର୍ଣ୍ଣ ହେବା ବୋଲି ବିଶ୍ୱାସ ରହିଛି। ଏବଂ ତା ସହିତ କିଭଳି ଭାବେ ଯେଉଁ ଲିଙ୍ଗରାଜ ମନ୍ଦିରର ଏ ଦୃଶ୍ୟ ସାରା ପୁରା ଲମ୍ବା ଲାଇନ୍ ରହୁଛି ପୁରା ଅଞ୍ଚଳ ଏବଂ ବଡ଼ ଲାଇନ୍ ରହିଛି, କାହିଁକିନା ଶୃଙ୍ଖଳିତ ଦର୍ଶନ କହିବା କଥା ପାଣି ଲାଗି କରିବା ପାଇଁ ଭିତର କାଠ ପାଖରେ ତମ୍ବା ପାତ୍ରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ରହିଛି। ଏବଂ ଦେଖିପାରୁଥିବେ, ଆମେ ଦେଖୁଛେ ଲିଙ୍ଗରାଜ ମନ୍ଦିର ଦୃଶ୍ୟ ଏବଂ ଶ୍ରାବଣର ସୋମବାର ଯେ ପବିତ୍ର ରହିଛି, ପବିତ୍ର ସୋମବାର, ଶ୍ରାବଣ ସୋମବାରରେ ପ୍ରଭୁଙ୍କ ପାଖରେ ଜଳଲାଗି କରିବା ପାଇଁ ବିଭିନ୍ନ ଯେଉଁ ପୁଷ୍କରିଣୀ କିମ୍ବା ଯେଉଁ ପୁଣ୍ୟ ଘାଟ ଜଳାଶୟରୁ ଜଳ ନେଇ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଶ୍ରଦ୍ଧାଳୁମାନେ ଲିଙ୍ଗରାଜ ମନ୍ଦିରରେ, ଅର୍ଥାତ୍ ଆଜି ବଡ଼ି ଭୋରରୁ ଲିଙ୍ଗରାଜ ମନ୍ଦିରରେ ଯେଉଁ ରହିଛି କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ବିଶେଷ ଭାବରେ ଆଜି କାଉଡ଼ିଆଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ପ୍ରଭୁ ଭୋଲେନାଥ, ଏହି ବିଶ୍ୱାସ ରହିଛି। ଦେଖିବା, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଯେଉଁ ଦୃଶ୍ୟଟା ଆଉ ଟିକେ ଦେଖିବା। ଗୋଟେ ପଟେ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ ଦେଖାଉଛେ, ଆଉ ତା ସହିତ ଦେଖିବା ଲିଙ୍ଗରାଜ ମନ୍ଦିର ବାହାର ସମ୍ମୁଖ ଦୃଶ୍ୟ ଦେଖିବା, ଯେଉଁଠିକି କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ରାତି 3ରୁ କିଏ ରାତି 2ରୁ ମଧ୍ୟ ଆସି ଛିଡ଼ା ହେଇଛି। ପ୍ରତିକ୍ରିୟାଟି ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ କେଉଁ ଜାଗାରୁ ଆସିଥିଲେ? ବର୍ତ୍ତମାନ କେତେ ସମୟ ଆପଣ ଅପେକ୍ଷା କଲେଣି ପାଣି ପ୍ରଭୁଙ୍କ ପାଖରେ ଜଳ ଲାଗି କରିବା ପାଇଁ?
ଆମେ ଆସିଥିଲୁ କୁଆଖାଇରୁ ନେଇକି। ଆମେ ଅପେକ୍ଷା କଲୁଣି ରାତି 4ଟାରୁ ଅପେକ୍ଷା କଲୁଣି ପାଣି ଢାଳିବା ପାଇଁ।
ବହୁତ ଭିଡ଼ ରହିଛି, ବହୁତ ଲମ୍ବା ଲାଇନ୍ ରହିଛି ମଧ୍ୟ।
ଲମ୍ବା ଲାଇନ୍ ଅଛି 4ଟା।
ଠାକୁରଙ୍କ ପାଖରେ ଜଳ ଲାଗି କଲେ?
ନା, ବହୁତ ବିଶ୍ୱାସ ଅଛି ବୋଲି ତ ଆସିଛୁ। ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି ନା ଆସିଛୁ।
ଠାକୁରଙ୍କ ପାଖରେ ଜଳ ଲାଗି କଲେ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଏବଂ ଗୋଟେ ପଟେ ସାଧାରଣ ଶ୍ରଦ୍ଧାଳୁଙ୍କର ଦର୍ଶନ ଏବଂ ଅନ୍ୟପଟେ ଦେଖିବା କାଉଡ଼ିଆଙ୍କର ଲମ୍ବା ଲାଇନ୍ ଏବଂ ତା ସହିତ କାଉଡ଼ିଆଙ୍କ କରିବା ପାଇଁ ଶ୍ରାବଣୀର ଯେଉଁ ରହିଛି 10 ଟଙ୍କାର ମଧ୍ୟ ତାଙ୍କର ଟିକେଟ୍ ଦିଆଯାଉଛି। ଯେଉଁମାନେ 10 ଟଙ୍କା ନେଲା ପରେ ସେମାନେ ପ୍ରଭୁଙ୍କ ପାଖରେ ଜଳଲାଗି କରୁଛନ୍ତି। ଏ ହେଉଛି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଲିଙ୍ଗରାଜ ମନ୍ଦିରରୁ ଆପଣ ଦେଖୁଛନ୍ତି ସିଧାସଳଖ ଏ ଦୃଶ୍ୟ, ମନ୍ଦିର ପରିସରରେ କିଭଳି ଭାବେ ଭିଡ଼ ଲାଗିଛି ଏବଂ ଦୂର ଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଜଳଲାଗି କରିବା ପାଇଁ ଭୋଲେ ବାବାଙ୍କୁ। ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।